ଜଲ୍ଦି ନିଯୁକ୍ତି ସୃଷ୍ଟି କରାଯାଉ। ମୋହନ ମାଝୀ ହାୟ ହାୟ।
ବିକ୍ରି କରୁଛନ୍ତି ମାନେ ଆପଣମାନେ ଲୋଅର ପିଏମଜିରେ କାହିଁକି?
କାରଣ ଆମେ ବେକାରୀ ହିଁ ଅଛୁ, ସେଥିପାଇଁ ପିଲାମାନେ ବାଧ୍ୟ ହେଉଛନ୍ତି ପକୁଡ଼ି, ଚିନାବାଦାମ, ଚା ବିକ୍ରି କରିବା ପାଇଁ ସରକାର ବାଧ୍ୟ କରୁଛନ୍ତି। ବିଏଡ଼୍ ଗୋଟେ ଏଇଭଳିଆ କାର୍ଯ୍ୟକ୍ରମ, ଏଇଟା ଗୋଟେ ପ୍ରଫେସନାଲ୍ କୋର୍ସ। ପିଲା 2 ବର୍ଷ କରିଥାଏ education, bachelor in education. CT ପିଲା କରୁଛନ୍ତି 2 ବର୍ଷ। 2 ବର୍ଷ ପରେ କ'ଣ ତାଙ୍କ ଭବିଷ୍ୟତ କ'ଣ? କ'ଣ ଆମେ ତାଙ୍କୁ ଜବାବ ଦେବୁ କି ଜୁନିୟର ଟିଚର ଆସ୍ପିରେଣ୍ଟ 45,000 ନିଯୁକ୍ତିରେ କ'ଣ ହେଲା? 2 ବର୍ଷ ହେଲା କହୁଛନ୍ତି 45,000 ରେକ୍ରୁଟମେଣ୍ଟ ବାହାରିବ, 45,000 ରେକ୍ରୁଟମେଣ୍ଟ ବାହାରିବ। କାହିଁ ସେ ରେକ୍ରୁଟମେଣ୍ଟ? SSB TGT 2024ରେ ଆସିଥିଲା, ତାପରେ ଆଉ ନାହିଁ। 2023ରେ LTRର ଭ୍ୟାକେନ୍ସି ଆସିଥିଲା, ଯାହାର ଏପର୍ଯ୍ୟନ୍ତ ବି ରେକ୍ରୁଟମେଣ୍ଟ ପ୍ରୋସେସ୍ କମ୍ପ୍ଲିଟ୍ ହେଇନି। ପିଲାମାନେ OSSC office ସାମ୍ନାରେ ଧାରଣା ଦେଇଛନ୍ତି, ଗଡ଼ୁଛନ୍ତି ମେରିଟ୍ ଲିଷ୍ଟ ପାଇଁ। ଭାବିଲେ ତାଙ୍କର ଭବିଷ୍ୟତ। ସେମାନେ କ'ଣ ନର୍ମାଲ ଆସ୍ପିରାଣ୍ଟ? ସେମାନେ LTR preliminary clear କରୁଛନ୍ତି, ତାପରେ ଫେରେ ମେନ୍ସ କ୍ଲିୟର କରୁଛନ୍ତି, ଫେରେ ଡକୁମେଣ୍ଟ ଭେରିଫିକେସନ୍, ମେରିଟ୍ ଲିଷ୍ଟରେ ଏପର୍ଯ୍ୟନ୍ତ ବାହାର କରିପାରୁନାହାନ୍ତି। ସେବକ ସେବିକା ପିଲାଙ୍କର ଡକୁମେଣ୍ଟ ଭେରିଫିକେସନ୍ ସରିଲାଣି, ମେରିଟ୍ ଲିଷ୍ଟ ନାହିଁ। ଟିଚିଂର କୌଣସି ବି ପଦବୀ ନୂଆ ସୃଷ୍ଟି କରାଯାଇ ନାହିଁ ଏପର୍ଯ୍ୟନ୍ତ ସରକାର ଦ୍ୱାରା। ଯେପର୍ଯ୍ୟନ୍ତ ଏଇସବୁ ଦାବି ଆପଣ ପୂରଣ ନ କରୁନାହାନ୍ତି, ଆମେ କେମିତି, ଆପଣ ଭାବୁଛନ୍ତି ଯେଉଁ ଆମର ଏଲିମେଣ୍ଟାରୀ ଏଜୁକେସନ୍ କେମିତି ଭଲ ହେବ? ପିଲାମାନେ କ'ଣ ପାଇଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିବେ ଯଦି ତୁମେ ଟିଚର ରେକ୍ରୁଟମେଣ୍ଟ କରୁନ? ଗୋଟେ ଟିଚର ସବୁ କ୍ଲାସ୍କୁ ପଢ଼ଉଥିବ, ସେଇଭଳିଆ ବ୍ୟବସ୍ଥା ତ। ଯଦି ଶିକ୍ଷାନୀତି ଏମିତି, ତ ପିଲାମାନେ ରାଜ୍ୟ ରାସ୍ତାରେ ବସିବା ପାଇଁ ବାଧ୍ୟ ହେବେ।
ମ୍ୟାଡ଼ାମ୍, ମୁଖ୍ୟ ସଚିବ, ଶାସନ ସଚିବ କହୁଛନ୍ତି କୋଟିଏ ନିଯୁକ୍ତି ଆମେ କରିବୁ, ସରକାର ନିଯୁକ୍ତି ମେଳା କରୁଛନ୍ତି, ତା ଭିତରେ ଏଭଳି
ଏଇ ଯେଉଁ ସରକାର ଏପର୍ଯ୍ୟନ୍ତ ଯାହା ବି ନିଯୁକ୍ତି ମେଳା କରିଛି, ସେଟା ପୂର୍ବ ବର୍ଷର ଥିଲା, ମାନେ ପୂର୍ବ ସରକାରଙ୍କର ନିଯୁକ୍ତି ଥିଲା ଆକ୍ଚୁଆଲି, ଯେଉଁଟାକି ଏମାନେ ତାର ଅଫର୍ ଲେଟର୍ ବାଣ୍ଟୁଛନ୍ତି କହିବାକୁ ଗଲେ ଭୁଲ ହେବନି।
ଏବେ ମାନେ କ'ଣ ଦାବି ରହିଛି ଆପଣଙ୍କର?
ଦାବି ରହିଛି, ବିଏଡ଼୍ ପିଲା ଲକ୍ଷେ ଉପରେ ଅଛନ୍ତି। ଦାବି ହେଉଛି ସିମ୍ପଲ୍, ଆପଣ ଯେଉଁ 15,000 ରେକ୍ରୁଟମେଣ୍ଟ ପ୍ରତିବର୍ଷ ବାହାର କରିବା ପାଇଁ ଯେଉଁ କହିଥିଲେ, ତାର ଡେଟ୍ ଦିଅନ୍ତୁ। ଆଉ 15,000ରୁ ଆମେ ଶୁଣିଛୁ 7,000, ଫେର କାଲି ଗୋଟେ RTI ଜଣେ ଫାଇଲ୍ କରିଥିଲେ, ଜାଣିଛୁ କି 5,000 ମାତ୍ର ପୋଷ୍ଟ। କ'ଣ ଭିକାରୀ ଭଳିଆ ଭିକ ଭଳିଆ ବାଣ୍ଟୁଛନ୍ତି? ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଗୋଟେ ଶିକ୍ଷକ, ତ ଶିକ୍ଷକର ଯଦି ଦୁଃଖ ହିଁ ବୁଝିପାରୁନାହାନ୍ତି, ପିଲାମାନେ ରାଜ୍ୟ ରାସ୍ତାରେ ଓହ୍ଲାଇବା ପାଇଁ ବାଧ୍ୟ ହେଉଛନ୍ତି। ପିଲାମାନେ ଜବ୍ ପ୍ରିପାରେସନ୍ କରିବେ ନା ଷ୍ଟ୍ରାଇକ୍ କରିବେ ନା ପ୍ରାଇଭେଟ୍ ଜବ୍ ହିଁ ଦେଖିବେ? ଯଦି ପ୍ରାଇଭେଟ୍ ଜବ୍ ଦେଖିବାର ଥିଲା, ତାହେଲେ ଗଭର୍ଣ୍ଣମେଣ୍ଟର କିଛି ଦରକାର ନାହିଁ।
ବିଧାନସଭା ତ ବସିଛି ମ୍ୟାଡ଼ାମ୍, ଆଉ ଏଇ ଯେଉଁ ଧାରଣା ଆପଣଙ୍କର ଏ କେତେ ଦିନ ଯାକେ ଚାଲିବ?
ଦେଖନ୍ତୁ, ପିଲାମାନେ ଆହୁରି ଆସିନାହାନ୍ତି, ବହୁତ ଜାଗାରୁ ଆସିବେ। ଆଉ ଯଦି ଏଇଭଳିଆ ସରକାରଙ୍କ ତରଫରୁ କିଛି ଜବାବ ମିଳିଲାନି, ଏଇଭଳିଆ ଧାରଣା ସବୁବେଳେ ମାନେ ଚାଲୁ ରହିବ ଯେପର୍ଯ୍ୟନ୍ତ କି କିଛି ବି ନୋଟିଫିକେସନ୍ ଆସିନି। ବାଧ୍ୟ ସେମାନେ ବାହାର କରିବା ପାଇଁ।